କରୋନାକୁ ନେଇ ପୁଣି ଆସିଛି ବଡ଼ ଖବର। ପୁଣି ଥରେ ହୁ ହୁ ହୋଇ ବଢ଼ିଲାଣି ସଂକ୍ରମଣ। ଭାରତରେ ସଂକ୍ରମଣ ମାମଲା କମ୍ ଥିବାବେଳେ ପୁଣି ଥରେ ଚୀନରେ କରୋନା ନିଜର କାୟା ବିସ୍ତାର କରିବା ଆରମ୍ଭ କରିଛି। କେବଳ ଚୀନ ନୁହେଁ, ବରଂ ବିଶ୍ୱର ଅଧିକାଂଶ ରାଷ୍ଟ୍ରରେ ଏବେ କରୋନା ସଂକ୍ରମଣ ବଢ଼ିବା ଆରମ୍ଭ ହୋଇଛି। ଏପରିକି ଗତ 24 ଘଣ୍ଟାରେ ପୁରା ବିଶ୍ୱରେ 13 ଲକ୍ଷ ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିଭଳି ଦିନକରେ 35,000 ଲୋକ ମୃତ୍ୟୁବରଣ କରିଛନ୍ତି। ଚୀନରେ ରବିବାର କେବଳ 3100 ନୂଆ ସଂକ୍ରମଣ ମାମଲା ସାମ୍ନାକୁ ଆସିଛି। ଆଉ ଏହା ଗତ 2 ବର୍ଷ ମଧ୍ୟରେ ଦୈନିକ ସର୍ବାଧିକ ସଂକ୍ରମଣ ମାମଲା ବୋଲି କୁହାଯାଉଛି। ସଂକ୍ରମଣ ବଢ଼ିବା ଭିତରେ ଆଗୁଆ ପଦକ୍ଷେପ ସ୍ୱରୂପ ସେନଜେନ୍ ସହରରେ ଲକଡାଉନ ଜାରି କରାଯାଇଛି, ଯାହାଦ୍ୱାରା ଏହି ସହରରେ ବସବାସ କରୁଥିବା ପ୍ରାୟ 1.5 କୋଟି ଲୋକ ଏବେ ଲକଡାଉନ ଭିତରେ ଧନ୍ଦି ହେଉଛନ୍ତି। ସେହିଭଳି ସଂଘାଇରେ ସ୍କୁଲକୁ ମଧ୍ୟ ବନ୍ଦ କରାଯାଇଛି। ଏହା ପୂର୍ବରୁ ଚାଙ୍ଗଚୁଙ୍ଗ ସହରରେ ମଧ୍ୟ ଲକଡାଉନ ଲଗାଇଥିଲା ଚୀନ। ଏବେ ପର୍ଯ୍ୟନ୍ତ ବିଶ୍ୱରେ କରୋନାରେ 45.85 କୋଟି ଲୋକ ସଂକ୍ରମିତ ହୋଇଛନ୍ତି। ଆଉ ସଂକ୍ରମିତଙ୍କ ମଧ୍ୟରୁ 49.16 କୋଟି ଲୋକ ଠିକ୍ ହୋଇଥିବା ବେଳେ ଏବେ ସୁଦ୍ଧା 6.8 କୋଟି ଲୋକ ସଂକ୍ରମଣ ମାମଲା ରହିଛି, ଯେଉଁମାନଙ୍କର ଏବେ ବି ଚିକିତ୍ସା ଚାଲିଛି। ତେବେ ଏସବୁ ଭିତରେ ବିଶ୍ୱର 60.6 ଲକ୍ଷ ଲୋକ କରୋନା ସଂକ୍ରମଣରେ ଜୀବନ ହାରିଥିବା ନେଇ ରିପୋର୍ଟ ପ୍ରକାଶ ପାଇଛି। ଗତ 24 ଘଣ୍ଟା ମଧ୍ୟରେ ଦକ୍ଷିଣ କୋରିଆରୁ ସର୍ବାଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିଭଳି ଭିଏତନାମରେ 1,66,968, ଫ୍ରାନ୍ସରେ 60,422, ଇଟାଲୀରେ 48,886 ଓ ରୁଷରେ 44,989 କରୋନା ମାମଲା ସାମ୍ନାକୁ ଆସିଛି। 2019ରେ ଚୀନରେ ପ୍ରଥମ କରୋନା ସଂକ୍ରମଣ ଚିହ୍ନଟ ହୋଇଥିଲା। ଆଉ ଏହା ପରଠାରୁ କରୋନାକୁ କିଭଳି ଉଚିତ ଢଙ୍ଗରେ ମୁକାବିଲା କରାଯାଇପାରିବ, ସେ ନେଇ ବିଭିନ୍ନ ପଦକ୍ଷେପ ନେଉଛି ଚୀନ, ଯେଉଁଥିପାଇଁ ସଂକ୍ରମଣ ବଢ଼ିବା କ୍ଷଣି ଲକଡାଉନ କରାଯାଉଥିବା ବେଳେ ଟେଷ୍ଟିଂକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ସେହିଭଳି ଗତ 24 ଘଣ୍ଟା ମଧ୍ୟରେ ଭାରତରେ 2503ଟି କରୋନା ମାମଲା ସାମ୍ନାକୁ ଆସିଛି। ଆଉ ଏହା ସହ 27 ଜଣ ଲୋକ କରୋନାରେ ପ୍ରାଣ ହରାଇଛନ୍ତି। Bureau report, Odisha Bhaskar.
Vajiram IAS Academy. Exciting offer on this Utkal Divas. Scholarship test for IAS and OAS coaching. An attractive discount of 60% off. Register now.